ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। 14.2 କେଜି ଏଲ୍ପିଜି ସିଲିଣ୍ଡରର ଦର 50 ଟଙ୍କା ବଢ଼ିଲା। ଆଉ ଏଥିସହିତ ଭୁବନେଶ୍ୱରରେ ଆଜିଠୁ ଏଲ୍ପିଜି ସିଲିଣ୍ଡରର ଦର 1079 ଟଙ୍କାରେ ପହଞ୍ଚିଛି। 5 କେଜି ଏଲ୍ପିଜି ସିଲିଣ୍ଡରର ଦର 18 ଟଙ୍କା ବଢ଼ିଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର 8 ଟଙ୍କା 50 ପଇସା କମିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଏଲ୍ପିଜି ବିତରକ ସଂଘ ସଭାପତି ବିଶ୍ୱନାଥ ମୁଖାର୍ଜୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୁଖାର୍ଜୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଲଗାତାର ଭାବରେ ଏଭଳି ଭାବରେ ସିଲିଣ୍ଡର ଦର ବଢୁଛି ଏବଂ ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ଓକେ, ଗ୍ୟାସର ଦର ବଢୁଛି, ମହଙ୍ଗା ମାଡ଼ ଏବଂ ଖାଉଟିଙ୍କ ପାଇଁ ଏ ମହଙ୍ଗା ମାଡ଼ ଲଗାତାର ଭାବରେ ବଢୁଛି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢିଛି ଏବଂ ଯଦି ଆମେ ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡରର ଦର ଉପରେ ନଜର ପକାଇବା, 14.2 କେଜି ଏଲ୍ପିଜି ସିଲିଣ୍ଡରର ଦର 50 ଟଙ୍କା ବଢିଛି। ଭୁବନେଶ୍ୱରରେ ଏଲ୍ପିଜି ସିଲିଣ୍ଡରର ଦର 1079 ଟଙ୍କାରେ ପହଞ୍ଚିଛି। 5 କେଜି ଏଲ୍ପିଜି ସିଲିଣ୍ଡରର ଦର 18 ଟଙ୍କା ବଢିଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର 8 ଟଙ୍କା 50 ପଇସା କମିଛି। ପୁଣି ଆମେ କହିବା କି ମହଙ୍ଗା ମାଡ଼ ହୋଇଛି, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ଲଗାତାର ଭାବରେ ପଡୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏଲ୍ପିଜି ବିତରକ ସଂଘ ସଭାପତି ବିଶ୍ୱନାଥ ମୁଖାର୍ଜୀ। ଶ୍ରୀଯୁକ୍ତ ମୁଖାର୍ଜୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଏଲ୍ପିଜି ସିଲିଣ୍ଡରର ଦର ପୁଣି ବଢିଛି ଏବଂ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ବାବଦରେ କଣ ରହିବ?
ଆପଣଙ୍କର ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ତ ନିଶ୍ଚିତ ଏବଂ ଆପଣଙ୍କର ଖାଲି ଖାଉଟି ଏଥିରେ ପ୍ରଭାବିତ ହେବେ ନାହିଁ, ଏଥିରେ ବିତରକ ମାନେ ବି ପ୍ରଭାବିତ ହେବେ। ଆପଣ ମାନଙ୍କର ଆଉ ମ୍ୟାକ୍ସିମମ୍ ରୁରାଲ ଏରିଆ ଏବଂ ସେମି ଅର୍ବାନ ଏରିଆ, ଆପଣଙ୍କର ଏତେ 50 ଟଙ୍କା ମାନେ 1100 ଟଙ୍କା ପାଖାପାଖି ଯଦି ଗ୍ୟାସ ଦାମ ହେଇଯାଏ, ଆପଣଙ୍କର ଲୋକ ମାନେ କଣ ଖାଇବେ କଣ? ଡେଲି ଆପଣଙ୍କର ମାସରେ ଗୋଟାଏ ଗଲେ ଡେଲି 100 ଟଙ୍କା ଖାଲି ଆପଣ ଜାଳେଣୀରେ ଯିବ କି 300, ସରି, 300-400 ଟଙ୍କା। ତେଣୁ ଆପଣଙ୍କର ଉଭୟ ପ୍ରଭାବିତ ହେବେ। ଲାଭବାନ ଖାଲି ସରକାର ହେବେ ଆଉ ତେଲ କମ୍ପାନୀ ହେବେ, କାହିଁକିନା ତାଙ୍କର ଲୋକସାନ ହଉଛି ବୋଲି କହୁଛନ୍ତି। ଆପଣଙ୍କର ଆଉ ଗୋଟେ ବଡ ଜିନିଷ ହେଲା, ଯୋଉ ଆପଣ ଯୋଉ କହୁଛନ୍ତି ଯେ ପ୍ରଭାବିତ, ଖାଉଟି ମାନେ ନିଶ୍ଚିତ ପ୍ରଭାବିତ ହେବେ ଏବଂ ଏମିତି ରେଟ୍ ବଢିବା ଯୋଗୁ ବହୁତ ଡିଷ୍ଟ୍ରିବ୍ୟୁଟର ବନ୍ଦ ହବା ମୁହଁରେ, ଆଉ କିଛି ଡିଷ୍ଟ୍ରିବ୍ୟୁଟର ମାନେ କୌଣସି ପ୍ରକାର ବଞ୍ଚୁଛନ୍ତି, କାରଣ ରିଫିଲ ସେଲ୍ ଛଡା ବର୍ତ୍ତମାନ ଆମର କୌଣସି କିଛି ରୋଜଗାର ବାଟ ନାହିଁ। ଆପଣଙ୍କର ନା ଆମର କମିଶନ ବଢୁଛି ନା କିଛି ବଢୁଛି। ପ୍ରଭାବିତ ଲୋକମାନେ ତ ନିଶ୍ଚିତ। ଆଜ୍ଞା, ମୁଁ ଗୋଟେ ସହର, କଟକ ସହରର ଡିଷ୍ଟ୍ରିବ୍ୟୁଟର। ଆମର ଯୋଉମାନେ ଆଗରୁ ମାସକୁ 12ଟା କୋଟା ଥିଲା, 12ଟା ପରେ ବି ଏକ୍ସଟ୍ରା ଦେଇକି ନଉଥିଲେ ପଇସା ଦେଇ, ମାନେ ନର୍ମାଲ ମାର୍କେଟ ଦାମରେ ବି ନଉଥିଲେ ସବସିଡି ଛାଡିକି। ଏବେ ଆଜ୍ଞା ଆଭାରେଜ 5ଟା 6ଟା ଆମର ସେଲ୍ ହଉନାହିଁ, ଆମର ଖର୍ଚ୍ଚ କମୁନାହିଁ, ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଆଉ ସହର ମାନଙ୍କରେ ତ ଜାଳେଣୀ ଆପଣଙ୍କର ଏଇ ଗ୍ୟାସ ଛଡା, ଇନ୍ଧନ ଗ୍ୟାସ ଛଡା ଅଲଗା କୌଣସି ଉପାୟ ନାହିଁ।
ଶ୍ରୀଯୁକ୍ତ ମୁଖାର୍ଜୀ, ଯଦି ଆମେ ଦେଖିବା, ଲଗାତାର ଭାବରେ ତେଲର ଦର ବଢି ଚାଲୁଛି, ଡିଜେଲର ଦର ମଧ୍ୟ ବଢୁଛି, ଆଉ ୟାରି ଭିତରେ ଲୋକମାନେ ଯେତେବେଳେ ସଂଘର୍ଷ କରୁଛନ୍ତି, ଏଭଳି ସ୍ଥିତିରେ ଏଲପିଜି ସିଲିଣ୍ଡରର ଦର ବଢିବା ବିତରକ ସଂଘ ଉପରେ କଣ ପ୍ରଭାବ ପଡିବ, ଲଙ୍ଗ ଟର୍ମ ବେସିସରେ କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଆମେ ଦେଖିବା କି 6 ସପ୍ତାହ ଭିତରେ ଇଏ ଦ୍ୱିତୀୟ ଥର ପାଇଁ ଦର ବଢିଛି।
ଆଉ ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଲା, ଏବେ ଯୋଉ କହୁଛନ୍ତି ଯୋଉ ଯୁଦ୍ଧ ହଉଛି ଆପଣଙ୍କର ୟୁକ୍ରେନ ରାସିଆ, ତା ଭିତରେ ତେଲ ଦର ଦାମ ବଢିଛି। ଆଜ୍ଞା, ଏ ତେଲ ଦର ଦାମ କେବେ କମି ନାହିଁ। ଅଲଗା ଗଭର୍ଣ୍ଣମେଣ୍ଟରେ ବି ଆପଣଙ୍କର 124, 130 ଡଲାରକୁ ଯାଇଥିଲା। ଆପଣ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ 1100 ଟଙ୍କାରେ ଆପଣ ସବସିଡି ନାମକୁ ମାତ୍ର 13 ଟଙ୍କା 95 ପାଉଛନ୍ତି। ଯେତେବେଳେ ୟା ପୂର୍ବରୁ 2014 ପୂର୍ବରୁ 400 500 ଟଙ୍କା ଥିଲା, ସେତେବେଳେ ମିନିମମ୍ 150, 200 ଟଙ୍କା ସବସିଡି ପାଉଥିଲେ। ଆଉ ଆପଣ ଯୋଉ ପ୍ରଶ୍ନଟି କଲେ ବିତରକ ମାନଙ୍କ ଉପରେ କଣ ପ୍ରଭାବ ପଡିବ, ବିତରକ ମାନଙ୍କ ଉପରେ ବେଶୀ ପ୍ରଭାବ ପଡିବ। ଆଜ୍ଞା, ଆମେ ଆପଣଙ୍କ ପାଖକୁ ଯୋଉ ଗ୍ୟାସଟା ନେଇ ବିତରଣ କରିବାକୁ ଯିବୁ, ଆମର ଯୋଉ ଗାଡିରେ ଯିବେ ଆମ ପିଲାମାନେ।
ଯୋଉଟା 60 ଟଙ୍କା ଥିଲା, ସେ ପେଟ୍ରୋଲ ଦାମ ଅବିକା ଆସିକି 110, 115ରେ ପହଞ୍ଚିଲା, ଡବଲ। ଆପଣ ଜାଣିଛନ୍ତି, ବିଗତ 3 ବର୍ଷ ଭିତରେ ଆମର କୌଣସି କମିଶନ ବୃଦ୍ଧି ହେଇନି। ଏବେ ଗୋଟାଏ 3 ଟଙ୍କା ମାତ୍ର ବୃଦ୍ଧି କରିଛନ୍ତି। ତେଣୁ ବିତରକ ମାନେ ଖାଲି ଗ୍ରାହକ ମାନେ ତ ଉତ୍ପୀଡ଼ିତ ହେବେ, ବିତରକ ମାନେ ନିଶ୍ଚୟ ହେଇଯିବେ ଏବଂ ଖୁବ ଶୀଘ୍ର ଦେଖିବେ।
ଓକେ, ଧନ୍ୟବାଦ। ଆମ ସହିତ ଏଲପିଜି ବିତରକ ସଂଘ ସଭାପତି ବିଶ୍ୱନାଥ ମୁଖାର୍ଜୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଖାଉଟି ଏବଂ ବିତରକ ଉଭୟଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସେପଟେ ତେଲ ଦର ମଧ୍ୟ ଲଗାତାର ଭାବରେ ବଢୁଛି ଏବଂ ୟାକୁ ଦେଖିକିନା ବର୍ତ୍ତମାନ ଗୋଟେ ମହଙ୍ଗା ମାଡ଼ ଆଗକୁ ଅଧିକ ଅସ୍ତବ୍ୟସ୍ତ କରିପାରେ ଜନଜୀବନ।